ଫେସବୁକ୍ ପରେ ଏବେ ଆଉ ଜଣେ ହ୍ୱାଟ୍ସଆପ୍ କୁଇନ୍। 10 ଲକ୍ଷ ଟଙ୍କାର ସୁନା ଧରି ଛୁ ମାରିଥିବା ମହିଳା ଗିରଫ। ପଶ୍ଚିମବଙ୍ଗର ମହିଳାଙ୍କୁ ଗିରଫ କରିଛି ଶହୀଦନଗର ଥାନା ପୋଲିସ। ମହିଳା ଜଣଙ୍କ ହ୍ୱାଟ୍ସଆପ୍ରେ କଲ୍ କରି ପୁରୀର ଜଣେ ଯୁବକଙ୍କ ସହିତ ପରିଚିତ ହୋଇଥିଲେ। ନିଜକୁ ଜଣେ ପ୍ରତିଷ୍ଠିତ କଲେଜର କର୍ମଚାରୀ ବୋଲି କହିଥିଲେ। ପରେ ଯୁବକଙ୍କ ଘରକୁ ଯାଇ ବୀମା କରାଇଦେବା ବାହାନାରେ ରହିଥିଲେ। ସେଠାରେ ଯୁବକଙ୍କୁ ନିଶା ଦେଇଥିଲେ ମହିଳା। ପରେ 10 ଲକ୍ଷ ଟଙ୍କାର ସୁନା ଧରି ଛୁ ମାରିଥିଲେ। ଗିରଫ ପରେ ତାଙ୍କ ନିକଟରୁ 5 ଲକ୍ଷ ଟଙ୍କା ଜବତ କରାଯାଇଥିବା ସୂଚନା ଦେଇଛନ୍ତି ଏସିପି ସଞ୍ଜୀବ ଶତପଥୀ। ଯୁବତୀଙ୍କୁ ପୂର୍ବରୁ କୋଲକାତା ପୋଲିସ ଗିରଫ କରିଥିଲା।
ଜଣେ ମହିଳାଙ୍କୁ ଆମେ ଗିରଫ କରୁଛୁ, ଯିଏକି ୱେଷ୍ଟବେଙ୍ଗଲର, କିନ୍ତୁ ବଳିଆପଣ୍ଡା ପୁରୀରେ ସେ ରହୁଛନ୍ତି, ବେଙ୍ଗଲୀ। ତାଙ୍କୁ ଗିରଫ କରାଯାଇଛି। ତାଙ୍କ ପାଖରୁ ପ୍ରାୟ 5 ଲକ୍ଷ ଟଙ୍କାର ସୁନା ଗହଣା ଆଉ କିଛି ଟଙ୍କା ଜବତ କରାଯାଇଛି। ଭଦ୍ର ବ୍ୟକ୍ତି ଆମକୁ ରିପୋର୍ଟ କରିଛନ୍ତି, ତାଙ୍କୁ ମଧ୍ୟ ସେମାନେ ଇନ୍ସୁରାନ୍ସର ବାହାନା ତାଙ୍କ ଘରେ ଯାଇ କୌଣସି ଆଳରେ ତାଙ୍କ ଘରେ ରାତ୍ରି ଯାପନ କରିଛନ୍ତି ଆଉ ନିଶା ଦେଇ ତାଙ୍କ ଘରୁ ଲୁଟ୍ କରିଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ଇନପୁଟ ହେଡ୍ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, ମହିଳା ଜଣଙ୍କୁ ଗିରଫ କରାଯାଇଛି, ଠକେଇ ଅଭିଯୋଗରେ ଗିରଫ କରାଯାଇଛି ଏବଂ ଯୁବକଙ୍କୁ ନିଶା ଦେଇ ସେ ଲୁଟ୍ କରିଥିଲେ। ସୁନା ଧରି ପାଖାପାଖି 10 ଲକ୍ଷ ଟଙ୍କାର ସୁନା ଧରି ଛୁ ମାରିଥିଲେ। ତ କ'ଣ ଅଧିକ ସୂଚନା ରହିଛି ମହିଳାଙ୍କ ସମ୍ପର୍କରେ, କ'ଣ ପୋଲିସ କହିଛି?
ମହିଳା ଜଣକ ନିଜକୁ ଗୋଟେ ପ୍ରତିଷ୍ଠିତ କଲେଜର ଅଧ୍ୟାପକ କର୍ମଚାରୀ କହି ଲୋକଙ୍କ ସହିତ ବିଭିନ୍ନ ସୋସିଆଲ ମିଡ଼ିଆରେ କଣ୍ଟାକ୍ଟ କରୁଥିଲେ। ସେଇଭଳି ଭାବରେ ଇନ୍ସୁରାନ୍ସ କରେଇଦେବୁ ବୋଲି କହି ଘରକୁ ଆସୁଥିଲେ। ଯେଉଁଭଳି ଭାବରେ ଅଭିଯୋଗଟି ଆସିଛି, ପୁରୀ ଅଞ୍ଚଳର ଜଣଙ୍କ ଠାରୁ ତାଙ୍କ ସହିତ ରାତ୍ରି ଯାପନ କରି ପ୍ରଥମେ ଆସିଥିଲେ ଇନ୍ସୁରାନ୍ସ କଥା କହି, ପରବର୍ତ୍ତୀ ସମୟରେ ରାତ୍ରି ଯାପନ କଲେ। ତାପରେ କିଛି ମିଠା ଓ ପ୍ରସାଦ ଜାତୀୟ ଜିନିଷରେ ସେଥିରେ ନିଶା ମିଶାଇ ତାଙ୍କଠାରୁ ଲୁଟି ନେଲେ। ତାଙ୍କଠାରୁ ଯେଉଁଭଳି ଭାବରେ ସୁନା, ରୂପା, ବହୁ ମୂଲ୍ୟବାନ ଅଳଙ୍କାର, କ୍ୟାସ୍ ମଧ୍ୟ ଲୁଟି ନେଇଛନ୍ତି। ସେଇ ମହିଳାଙ୍କ ନାଁ ହେଉଛି ପିହୁ ବିଶ୍ୱାସ। ସେ ପୁରୀ ବଳିଆପଣ୍ଡା ଅଞ୍ଚଳର, ପଶ୍ଚିମବଙ୍ଗ ଅଞ୍ଚଳର ମହିଳା, କିନ୍ତୁ ପୁରୀରେ ଦୀର୍ଘ ଦିନ ଧରି ବସବାସ କରୁଛନ୍ତି। କୋଲକାତା ପୋଲିସ ମଧ୍ୟ ୟାଙ୍କୁ ପୂର୍ବରୁ ଏଇଭଳି ମାମଲାରେ ଗିରଫ କରିଛି, ଯାହା ଶହୀଦନଗର ପୋଲିସ ପାଖରେ ଜଣାପଡ଼ିଛି। ଆଉ ଏସିପି ସଞ୍ଜୀବ ଶତପଥୀ ଯାହା ସୂଚନା ଦେଉଥିଲେ, ୟା ପଛରେ କିଏ କିଏ ରହିଛନ୍ତି, ଆଉ କେଉଁ କେଉଁ ମାମଲା ରହିଛି, ସେସବୁକୁ କରିଛି। ଆଉ ଯେଉଁଭଳି ଭାବରେ ବିଭିନ୍ନ ଲୋକଙ୍କୁ ତାଙ୍କର ହ୍ୱାଟ୍ସଆପ୍ରେ ବିଭିନ୍ନ ଫଟୋ ଦେଇ, ଗୋଟେ ସମ୍ଭ୍ରାନ୍ତ ପରିବାରର କହି ବିଭିନ୍ନ ଫଟୋ ଦେଇ ବିଭିନ୍ନ ମାମଲାରେ ତାଙ୍କୁ ଫସଉଥିଲେ ଓ ପରବର୍ତ୍ତୀ ସମୟରେ ତାଙ୍କଠୁ ଲୁଟ୍ କରୁଥିଲେ ଅଭିନବ ତରିକାରେ। ସୁନିତା।
ନିହାତି ଭାବରେ ହେମନ୍ତ, କେବଳ ଯୁବକ ଜଣଙ୍କୁ ଏଭଳି ଭାବରେ ଠକିଛନ୍ତି, ଲୁଟ୍ କରିଛନ୍ତି ନା ଅନ୍ୟ କୌଣସି ଯୁବକଙ୍କୁ ମଧ୍ୟ ଠକିଛନ୍ତି, ସେ ସମ୍ପର୍କରେ କିଛି ଜଣାପଡୁଛି ବର୍ତ୍ତମାନ?
ନିଶ୍ଚିତ ଭାବରେ ଦେଖନ୍ତୁ, ସେ ଦୀର୍ଘ ଦିନ ଧରି ପୁରୀ ଅଞ୍ଚଳରେ, ବଳିଆପଣ୍ଡା ଅଞ୍ଚଳରେ ରହୁଥିଲେ। ନିଶ୍ଚିତ ଭାବରେ ଆଉ କିଛି ଲୋକମାନେ ଠାରୁ ଲୁଟ୍ ହେଇଥିବ, କିନ୍ତୁ ଏଇ ଗୋଟିଏ ଅଭିଯୋଗ ଆସିଥିଲା, ଯେଉଁ 15/9 ସେପ୍ଟେମ୍ବର 15ରେ ଅଭିଯୋଗ ଆସିଥିଲା ପୋଲିସ ପାଖରେ। ପୋଲିସ ଅଭିଯୋଗ ପାଇ ସେ ମହିଳାଙ୍କୁ ଧରିଥିଲା। ତେଣୁ ପୋଲିସ ମଧ୍ୟ କହିଛି, ଯେଉଁମାନେ ଯଦି ଅଭିଯୋଗର ଶିକାର ହୋଇଥିବେ ସେମାନେ ପୋଲିସ ସହିତ ଯୋଗାଯୋଗ କରିପାରିବେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ତାଙ୍କୁ ଇନ୍ସୁରାନ୍ସ କରେଇଦେବେ କହି, ଅଧ୍ୟାପକ କହି, ସମ୍ଭ୍ରାନ୍ତ ପରିବାର ଲୋକ କହି ସେମାନଙ୍କ ସହିତ ବନ୍ଧୁତା ସ୍ଥାପନ କରୁଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ହ୍ୱାଟ୍ସଅପ୍ ଚାଟ୍ ଆଉ ଏଥିରେ ତାଙ୍କ ସହିତ ଇଣ୍ଟିମେସି ଡେଭଲପ୍ କରୁଥିଲେ ଓ ପରେ ରାତିରେ ଯାଇ ତାଙ୍କ ସହିତ ରହୁଥିଲେ, ତାଙ୍କ ସହିତ ନିଶା ମିଶାଇ ଦେଉଥିଲେ। ଏଇ ଯେଉଁ କେସ୍ଟି ହୋଇଛି, ନିଶା ମିଶାଇ ରାତ୍ରି ଯାପନ କରିବା ବାହାନାରେ ତାଙ୍କୁ ଲୁଟ୍ କରିଛନ୍ତି। ତେଣୁ ପୂର୍ବ ଆଉ କିଛି ଲୋକଙ୍କୁ ମଧ୍ୟ ନିଶ୍ଚିତ ଭାବରେ କରିଥିବ ବୋଲି ଯାହା ପୋଲିସ ଅନୁମାନ କରୁଛି। ତେଣୁ ସେଇ ଦିଗ ଗୁଡ଼ିକ ମଧ୍ୟ ପୋଲିସ ତଦନ୍ତ କରୁଛି, କାହା କାହା ଠାରୁ ସେ ଲୁଟ୍ କରିଛନ୍ତି କି ନାହିଁ, ଆଉ କ'ଣ ରହିଛି ତାଙ୍କର ହ୍ୱାଟ୍ସଅପ୍ ମେସେଞ୍ଜର ଓ ବିଭିନ୍ନ ଯେଉଁ ସୋସିଆଲ ମିଡ଼ିଆ ଆକାଉଣ୍ଟ ଗୁଡ଼ିକ ମଧ୍ୟ ତଦନ୍ତ କରୁଛି। ଆଉ ତାଙ୍କଠାରୁ ମଧ୍ୟ କିଛି ସୁନା, ରୂପା ଓ ନଗଦ ଟଙ୍କା, ଯେଉଁ 5 ଲକ୍ଷ ପାଖାପାଖି ଟଙ୍କା ମଧ୍ୟ ପୋଲିସ ଜବତ କରିଛି। ତେଣୁ ନିଶ୍ଚିତ ଭାବରେ ଏହି ମହିଳା ଜଣକ ଗୋଟେ ଯେଉଁଭଳି ଭାବରେ ଗୋଟେ ଲୋକଙ୍କୁ ଯେଉଁ ସୋସିଆଲ ମିଡ଼ିଆରେ ନିଜକୁ ସେମାନଙ୍କୁ ଆକର୍ଷିତ କରି ବିଭିନ୍ନ ଫଟୋ ପଠାଇ ସେମାନଙ୍କ ସହିତ ଭିଡ଼ିଓ କଲିଂ କରି ବନ୍ଧୁତା ଜମାଇ ପରବର୍ତ୍ତୀ ସମୟରେ ତାଙ୍କ ସହିତ ରାତ୍ରି ଯାପନ କରି ନିଶା ଖୁଆଇ ସେମାନଙ୍କୁ ଲୁଟ୍ କରୁଥିଲେ।
ବହୁତ ଧନ୍ୟବାଦ ଆପଣଙ୍କୁ ହେମନ୍ତ, ସମସ୍ତ ସୂଚନା ପାଇଁ। ପି ହେମନ୍ତ କୁମାର, କଳିଙ୍ଗ ଟିଭିର ଇନପୁଟ ହେଡ୍, ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ଫେସବୁକ୍ ପରେ ଆଉ ଜଣେ ହ୍ୱାଟ୍ସଆପ୍ କୁଇନ୍ ଏବଂ ଶହୀଦନଗର ଥାନା ପୋଲିସ ମହିଳାଙ୍କୁ ଗିରଫ କରିଛି। ମହିଳା ଜଣକ ହ୍ୱାଟ୍ସଆପ୍ରେ କଲ୍ କରି ପୁରୀର ଜଣେ ଯୁବକଙ୍କ ସହିତ ପରିଚିତ ହୋଇଥିଲେ ଏବଂ ପରେ ତାଙ୍କୁ ଠାରୁ ଲୁଟ୍ କରିଥିଲେ।